ଏଇ ହିରୋ ପାଖରେ ହିରୋଇନ କରିବେ, ଆଉ ଗୋଟେ ହିରୋକୁ ରିହର୍ସାଲ ବେଳେ ତାଙ୍କର ଆରମ୍ଭ ହେଇଯିବ। ରିହର୍ସାଲରୁ ଗୋଡ଼ ନଖ ମାରିବେ ହିରୋ ମାନଙ୍କ ଅଲଗା ହିରୋ ଆରେ ଘଇତା ଥିବ, ଛୋଟ ଛୁଆ ଘରେ ମା ପୋଷୁଥିବ। ଏଠି ରିହର୍ସାଲରୁ ଗୋଡ଼ ମାରିବେ ହିରୋଇନ ହିରୋ ମାନଙ୍କୁ, ଗୋଡ଼ ମାରିକିରି ହିରୋ ମାନଙ୍କୁ ଫସେଇବେ। ସେ ପାଟିରୁ 6 ମାସ ଭିତରେ ଆଉ ଗୋଟେ ପାର୍ଟି ଚେଞ୍ଜ କରିବେ। ସେ ହିରୋକୁ ନେଇକିରି ଗଲେ ସେ ହିରୋର ଘରେ ବି ସଂସାର ଥିବ। ଯାତ୍ରା ପାର୍ଟିରେ ଗୋଟେ ସଂସାର, ଘରେ ଗୋଟେ ସଂସାର। ଧନ୍ୟଙ୍କ ସଂସ୍କାର। ଗୋଟେ କଥା କହିବି, ମୁଁ ଗୋଟେ ଦେଖିଥିଲି ଗୋଟେ କୁକୁର 6ଟା ଛୁଆ ଜନ୍ମ କରିଥିଲା। ସେ ମୁଁ ଆଉ ଥାଇ ଆଣିକିରି ଗାଡ଼ି ସାଇଡ଼୍ ରଖିଥିଲି ସ୍କୁଟି, ସେ କୁକୁରଟା ଉପରେ, ଛୋଟ ଛୁଆ କୁକୁରଟା ଉପରେ ଗୋଟେ ଗାଡ଼ି କିଏ ଚଢ଼େଇ ଦେଇଛି। ହେଲେ ଆଉ 7ଟା 5 6ଟା କୁକୁର ଛୁଆ ତାର ଗୋଟେ ଗଦା ଅଛି, ସେ ଗଦା ପାଖରେ ଛୁଆ ରଖିଛି। ଏ ଗୋଟିଏ ଛୁଆ ପାଇଁ ସେ ବିଚାରୀ ମାଇ କୁକୁରଟା ଯେଉଁ କଷ୍ଟ ପାଉଥାଏ ତା ଛୁଆଟା ପଡ଼ିଛି ବୋଲି, ସେ ସବୁ ଲୋକଙ୍କୁ କାମୁଡ଼ିବାକୁ ବାହାରୁଥାଏ ଆଉ ଜଣେଇ ଦେଉଥାଏ ଯେ ମୋ ଛୁଆକୁ ବଞ୍ଚାଅ, ମେଡ଼ିକାଲ ନିଅ। ଏ ନିର୍ବୋଧ ମଣିଷମାନେ କେହି ଦେଖନ୍ତିନି। ଯେଉଁଠି ପଶୁଟା ତା ଛୁଆକୁ ଖୋଜୁଛି, ଛାଡ଼ୁନି। ଆଉ ଏ ସୋନାଲି ଟଙ୍କା ପାଇଁ ଇଏ ପରା ମଣିଷ, ଇଏ ପରା ନାରୀ? ଇଏ ନାରୀ ନୁହଁ, ଏମାନେ ଗୋଟେ ଗୋଟେ ଦି ପଟିଆ ଛୁରୀ।
ସବୁ ପରେ ବି ସେ ଗୋଟେ ମା।
ଇଏ ମା ନୁହନ୍ତି ଆଜ୍ଞା। ମା କେବେ ହେଲେ ତା ଛୁଆକୁ ଛାଡ଼ିକି ଯିବନି। ବେଶ୍ୟା କେବଳ ତା ଛୁଆକୁ ଛାଡ଼ିକି ଯିବ। କାରଣ ତା ଛୁଆ ପାଖ ଯଦି ତା ପାଖରେ ରହିବ, ସେ ବେଶ୍ୟା ବୃତ୍ତି ପରପୁରୁଷକୁ ଆଣି ଦେହ ବେପାର କରିପାରିବନି। ସେଥିପାଇଁ ଆଙ୍କୁ ପୁଅ ଅଡ଼ୁଆ। ଏ ପୁଅମାନଙ୍କୁ ଦରକାର ପଡ଼ିଲେ ବିକିଦେବେ। ଏ ଖାଲି ହିରୋଇନ ନୁହଁ, ଆମ ଏ ଯେଉଁ ପରିବେଶ ଚାଲିଛି ଓଡ଼ିଶା ସଂସ୍କାରର କିଛି ନାରୀ, ମୁଁ ତ ନାରୀ ମାନେ ତ ମୋ ମା, ସବୁ ନାରୀ ତ ମୋ ମା ହେଇପାରିବେନି। ଚରିତ୍ରହୀନ କେବେ ମୋ ମା ହେଇପାରିବେ କୁହନ୍ତୁ? ଏମାନେ ଦରକାର ପଡ଼ିଲେ ଟଙ୍କା ପାଇଁ ପୁଅ କ'ଣ, ସିଏ କେଉଁ ଯାତ୍ରା ପାର୍ଟି ମାଲିକକୁ ଧରି ସେ ପୁଅ, ତା ବାପା, ତା ପରିବାରକୁ ସଫା କରିଦେବେ।
କେତେ ଦିନ
ଏମାନେ ଇଞ୍ଜେକ୍ସନ ନେଇଯାଉଛନ୍ତି, ମଲା 80 ବର୍ଷ ପର୍ଯ୍ୟନ୍ତ ତାଙ୍କୁ ସୁନ୍ଦରତା ରହିବ। ଯେଉଁ ଟଙ୍କା ରୋଜଗାର କରନ୍ତି ଦେହରେ ଖର୍ଚ୍ଚ କରନ୍ତି। ତମେ କୁହ, ଯଦି ସୋନାଲି ଗୋଟେ ମା, ସେ କାଗେଜି ଲେମ୍ବୁ କମଳା ଯିଏ ବି ହଉ, ସେ ଚାହିଁଥିଲେ ତା ପୁଅକୁ ତୁ 18 ଘଇତା କର, 17ଟା ମାଲିକକୁ ଘଇତା କରି ରଖ, ତୁ ହିରୋଇନ କର, ତୁ ହିରୋଇନ ହେଇକି ଏଡ଼େ ଏଡ଼େ ଯେଉଁ ହିଲ୍ ଲଗେଇଛି, ଯେଉଁ 6 ଇଞ୍ଚ ଖଣ୍ଡେ ସେ ହିଲ୍ ଲଗେଇଛି, ଯେଉଁ ହିରୋଇନ ଲଭ୍ ସିନ୍ କରୁଥିବ ଦେଖିବ, ଗରିବ ଝିଅ ହେଇଥିବ, ବୋପାର ଖାଇବାକୁ ନଥିବ, ସେ ହିଲ୍ଟା ପିନ୍ଧିଥିବ, ସେଥିରେ ମିନିମମ୍ 7,000 6,000 ଟଙ୍କାର ତାର। ସେମାନେ ସବୁ କସ୍ମେଟିକ୍ ଜଗିଛନ୍ତି, କ୍ୟାରେକ୍ଟରକୁ ଜଗନ୍ତି, ଯେଉଁ ରୋଲ୍ କରନ୍ତି। ଗୋଟେ ଅନ୍ଧୁଣୀ ହେଇଥିବ, ସେ ଗୋଟେ ହିଲ୍ ପିନ୍ଧିକି ଆଇଥିବ, 8 ଇଞ୍ଚ ହିଲ୍ କାହିଁ ଆଣିଥିବ? କାରଣ ତାର ହାଇଟ୍ କମ୍। ଗେଡ଼ି ଗାଇକି ଖାଇବା ଅଭାବ କଥାରେ ଅଛି। ଦେଖ, ଯେତକ ଗେଡ଼ି, ଯେତକ ଗେଡ଼ି ତାଙ୍କ ଷ୍ଟୋରି କ'ଣ ଦେଖ ସବୁ। ଯେତକ କଳାକାର ଲାଇନରେ ଯେଉଁ ଭାଉ ଭାଷଣ ମାରୁଛନ୍ତି, ଯେତକ ଗେଡ଼ି, ଏ ଗେଡ଼ି ଯେତକ ଘଇତା ଛାଡ଼ି 18 ଘଇତା କରି 17 ପରିବାର ଭାଙ୍ଗି, ତାଙ୍କ ଶଙ୍ଖା ସିନ୍ଦୁର ଦେଖିବ, ପୁଳାଏ ପୁଳାଏ ସିନ୍ଦୁର ପିନ୍ଧିଥିବେ। ଆଉ ଗୋଟେ ମୁଁ ଭାଷଣ ଦେଖୁଥିଲି, ସେ ମାମା ଗୋଟେ ଭାଷଣ ଦଉଥିଲା, କହୁଥିଲା ହେଉଛି ମୋର ଏତେ ବର୍ଷ ହେଲା ମୁଁ ଏଇ ମାଲିକ ନେଇକି ହେଉଛି ମୁଁ ହେଉଛି ବଞ୍ଚିଛି, ମାଲିକ ମୋତେ ମଣିଷ କରେଇନ୍ତି। ଆଉ ଏଇ ବାବୁ ଯିଏ ନାଁ ଧରି କହୁଛି, ସିଏ ବାବୁ ତ ପାଖରେ ତ ଇଚ୍ଛା ନାହିଁ, ଆଉ କ'ଣ ଘଇତାକୁ ପୁଣି ଧଇଲେଣି? ନାଇଁ, ଏମାନେ ନାରୀ ନୁହନ୍ତି, ଏମାନେ ଗୋଟେ ଗୋଟେ ରୂପ ଦେଖେଇବା ପାଇଁ, ପଇସା ରୋଜଗାର କରିବା ପାଇଁ ଦେହ ବ୍ୟବସାୟୀ।
ତେବେ ଭୁଲ କାହାର, ନାଣ୍ଡୁର ନା ସୋନାଲିର?
ଭୁଲ ସେ ଦୁଇ ଜଣଙ୍କର, ତିନି ଜଣଙ୍କର। ସେ ଟୋକାର ବି ଭୁଲ, ସେ ଟୋକାର ଭୁଲ ନାହିଁ। ଯାତ୍ରା ପାର୍ଟିରୁ ଯେତେବେଳେ ପ୍ରଥମେ ତୋ ଛୁଆକୁ ମଣିଷ କଲୁ, ସେତେବେଳେ କୁଆଡ଼େ ଶୋଇଥିଲୁ ତୁ? ତୁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରୁଛୁ, ସେ ଝିଅ ନାଁରେ ଗୋଟେ ଭିଡ଼ିଓ ତ କରି ଛାଡ଼ିପାରିବୁ। ଆଜି ମୁଁ ସୋସିଆଲ ମିଡ଼ିଆରେ ଭିଡ଼ିଓ କରି ମୁଁ ଆଶ୍ରମ ଦେଖେଇଛି, ମନ୍ଦିର ଦେଖିଛି ବୋଲି ମୁଁ ଆସି ଆପଣମାନେ ମୋ ପାଖକୁ ଆସିଛନ୍ତି। ସେ ଗୋଟେ ଭିଡ଼ିଓ ଛାଡ଼ିବା କଥା, ସେ ଭିଡ଼ିଓ ଛାଡ଼ିନି, ସେ ଟୋକାର ଭୁଲ। ତାପରେ ସେ ଟୋକାର ଦୋଷ ଅଛି। କ'ଣ ଦୋଷ? ପୁରୁଷ ଯଦି ରୋଜଗାର କରିକି ଶିଖିବ, ତା ସ୍ତ୍ରୀ କ'ଣ ପାଇଁ ଯାତ୍ରା ପାର୍ଟିରେ ଯିବା? ଯଦି ଯିବ, ତମେ ଦି ଜଣ ଆଗ ରହିଲ, ତାକୁ ଛାଡ଼ିକି ତ କାହିଁ ଯାଉଥିଲୁ? ଯଦି ତାକୁ ଛାଡ଼ିକି ଆଇଲେ ଟୋକାର ଭୁଲ ଅଛି। ତାପରେ ଟୋକା କେତେ ସମ୍ଭାଳିବ? ଟୋକାର ଯେଉଁ ନଙ୍ଗଳ, ଆମର ଇଏ ସାମାନ୍ୟ ଯେଉଁ ଚାଷ ନଙ୍ଗଳ, ସିଏ ଯେଉଁ ହିରୋଇନ ମାନଙ୍କର ନଙ୍ଗଳ ଦରକାର, ସିଏ ନଙ୍ଗଳ ସବୁ 18 ଇଞ୍ଚିଆ 22 ଇଞ୍ଚିଆ ନଙ୍ଗଳ ଦରକାର। ଆକ ନଙ୍ଗଳ କୋଉଠୁ ପାଇବ ତାଙ୍କୁ? ହସ କ'ଣ ବା ତମେ ଦେଖୁନ, ଯୋଉଠି ବଡ଼ ନଙ୍ଗଳ, ବଡ଼ ରିଷ୍ଟ, ବଡ଼ ହାଇଟ୍ ଟୋକା, ଆଉ ବୁଢ଼ା ହେଲେ ବି, ଯୋଉ ବୁଢ଼ା ଯେମିତି ତେନ୍ତୁଳି ଖଟା ହେଲେ ବେଶୀ ଖଟା, ଗଛ ବୁଢ଼ା ହେଲେ ନକ ମାରିଛ ପାଚିଲେ ବେଶୀ ରାଗ, ଇଏ ବେଶୀ ଲଙ୍କା ଦରକାର, ରାଗୁଆ ଲଙ୍କା ଦରକାର ଏଇ ହିରୋଇନ ମାନଙ୍କୁ।
ଆପଣ ଯେତେବେଳେ ଯାତ୍ରାରେ ଅଭିନୟ, କଳାରେ ଅଭିନୟ କରୁଥିଲେ, ସେତେବେଳେ କେମିତି ମାହୋଲ ଥିଲା ଯାତ୍ରାରେ?
ତଥାପି ମାହୋଲ ସେତେବେଳେ ଭାରି ଷ୍ଟ୍ରିକ୍ଟ ଥିଲା। ସେତେବେଳେ ପରିଚାଳକ, ମ୍ୟାନେଜର, ମାଲିକମାନେ ସେମାନେ କଳାକାର ଥିଲେ। ସେ ଗୋଟେ କଳାକାର କେବଳ ପାର୍ଟି କରେ ଆଉ ରୋଲ୍ ହିରୋ କରି, ଛୋଟ ରୋଲ୍, ସିଏ ଚାକର ରୋଲ୍ କରି ସେ ମାଲିକ ହୁଏ। ତମେ ଦେଖୁନ, ଆମର କୁନିଆ ଭାଇ, କୁନିଆ ନାୟକ, ରଞ୍ଜି ଅପା, ଏମାନେ ବି କେତେଟା କଳାକାର ପାର୍ଟି କରିଥିଲେ। ଆମର ଜଗନ୍ନାଥ ଶ୍ରୀକ୍ଷେତ୍ର କିଏ ହେଉଛି, ଆମର ସୋମନାଥ ଯାତ୍ରା ପାର୍ଟି କରିଥିଲେ। ସେମାନଙ୍କୁ ବୁଡ଼େଇ ଦେଇଛନ୍ତି ହିରୋଇନ ମାନେ। ଏଇ ହିରୋ ପାଖରେ ହିରୋଇନ କରିବେ, ଆଉ ଗୋଟେ ହିରୋକୁ ରିହର୍ସାଲ ବେଳେ ତାଙ୍କର ଆରମ୍ଭ ହେଇଯିବ।
ରିହର୍ସାଲରୁ ଗୋଡ଼ ନଖ ମାରିବେ ହିରୋ ମାନଙ୍କ, ଅଲଗା ହିରୋ ଆରେ ଘଇତା ଥିବ, ଛୋଟ ଛୁଆ ଘରେ ମା ପୋଷୁଥିବ। ଏଠି ରିହର୍ସାଲରୁ ଗୋଡ଼ ମାରିବେ ହିରୋଇନ ହିରୋ ମାନଙ୍କୁ, ଗୋଡ଼ ମାରିକିରି ହିରୋ ମାନଙ୍କୁ ଫସେଇବେ। ସେ ପାଟିରୁ 6 ମାସ ଭିତରେ ଆଉ ଗୋଟେ ପାର୍ଟି ଚେଞ୍ଜ କରିବେ। ସେ ହିରୋକୁ ନେଇକିରି ଗଲେ, ସେ ହିରୋର ଘରେ ବି ସଂସାର ଥିବ। ଯାତ୍ରା ପାର୍ଟିରେ ଗୋଟେ ସଂସାର, ଘରେ ଗୋଟେ ସଂସାର। ଧନ୍ୟଙ୍କ ସଂସ୍କାର।
ମଝିରେ ଗୋଟେ ସେମିତି ହେଇଥିଲା ପିୟୁଷ ଆଉ ଭାରତୀ ଗୋଟେ।
ତା ନାଁ କୁହନି, ସେ ତ ମୋ ପୁଅ ଏବେ ହେଇଯାଇଛି। ପିୟୁଷ ନାଁରେ ମୁଁ କିଛି କହିପାରିବିନି, କାହିଁକି ନା ପିୟୁଷର ପରିବର୍ତ୍ତନ ନିଶ୍ଚିତ। ଦେଖ, ପିୟୁଷକୁ ମୁଁ ଏତେ କଥା କହିଥିଲି ସଞ୍ଚାର ନ୍ୟୁଜରେ।
ଭାରତୀ ତମେ ଫସେଇଥିଲେ କି?
ସବୁ ଏ ଝିଅମାନଙ୍କ ଦୋଷ ଆଜ୍ଞା। ମୁଁ ପ୍ରଥମରୁ ଦେଖ ତମ ନ୍ୟୁଜରେ କହିଛି, ଆମର ଟ୍ରେନ୍ ଲାଇନରେ ଥିଲାବେଳେ ସୀମା ଆଉ ସେ ଭାଇ ନେଇଥିଲେ। ମୁଁ ଏ ଝିଅମାନଙ୍କ ଦୋଷ। ଗୋଟେ ଝିଅ ନ ଚାହିଁଲେ ଗୋଟେ ପୁଅ ତାକୁ ବଳାତ୍କାର କରିପାରିବ? ଯଦି ବଳାତ୍କାର କରିବ, ସେ ବଳାତ୍କାରିତା ହବ ନା। ତାହେଲେ ତମେ ପୁଣି ସେ ତମେ କେମିତି ହୋଟେଲକୁ ଗଲ? ତମେ କୁହ, ତମ ଭଉଣୀ ହଉ, ମୋ ଝିଅ ହଉ, ଆମ ଝିଅ ଦୋଷ କାହିଁ ଦବାନି? ଆମ ଝିଅ ପ୍ରଥମେ ସେ ପୁଅକୁ ଚାହୁଁଛି ବାହାରକୁ ଯିବା ପାଇଁ। ଆମେ ଦେଖ, ଗୋଟେ ଗୋଟେ ଜାଗାରେ ମୁଁ ଯାଇଥାଏ, କୋଣାର୍କରୁ ଫେରୁଥାଏ, ପୁରୀରୁ ଫେରୁଛି, କୋଣାର୍କ ଜଙ୍ଗଲ ଭିତରେ ଇଏ କଲେଜ ଝିଅ, ଗୋଟେ ଗୋଟେ ଝିଅ ଟୋକାଙ୍କ ବୟସ 30-32, ସେ କୋଉ କଲେଜରେ ପାଠ ପଢୁଛନ୍ତି? ତାଙ୍କର ବି କଲେଜ ଡ୍ରେସ୍ ନାହିଁ। ଏ ତାଙ୍କୁ ଧରି ସେ କନ୍ଦି ଭିତରେ ସବୁ ଝାଉଁ ଜଙ୍ଗଲ ଭିତରେ ପଇଛନ୍ତି। ପାର୍କରେ ଦେଖ, ଝିଅଟିଏ ହେଉଛି କଲେଜର, ପୁଅଟିଏ କୋଉ ବଡ଼ ଘରର, କାର ବାଲା ଲଗେଇଥିବ ବାହାରେ, ସେ ପୁଅ ଆଇଥିବ। ସେଠି କ'ଣ ପ୍ରେମ ନାଇଁ, ପଇସା। ଏ ପଇସା ଗୋଟେ ନିଶା ଆଜ୍ଞା, ସମସ୍ତଙ୍କୁ ପାଗଳ କରିଦେଇଛି ପଇସା। ଏ ଝିଅମାନେ ପ୍ରେମ ହେଲା ଟଙ୍କା, ଟଙ୍କା ପାଇଁ। ତମେ ଦେଖୁନ, ସବୁ ଜାଗାରେ ଦେଖ, ଗୋଟେ ଗୋଟେ ଜାଗାରେ ଦେଖ, ଖାଲି ଆମ କଣ୍ଡମ ପଡ଼ିଥିବ। ଏଟକା ସବୁ ଜାଗାରେ ତୁ ଦେଖିନୁ, ସବୁ ଜାଗାରେ କଣ୍ଡମ ଗୁରା କାହିଁ ପଡୁଛି? କାରଣ ପାଇଁ ଯୋଉ ଜାଗାରେ ଦେଖ, ଆମ ଓଡ଼ିଆ ସଂସ୍କାର ଜଗନ୍ନାଥ ଅଭଡ଼ା ପାଇବାକୁ ଆମେ ଯାଇଛୁ, ସେ ରାସ୍ତା ଦାଡ଼ ଯାକ ଦେଖିବ, ସେ କନ୍ଦି ଯାକ ଇଏ ଆମେ ସୁସୁ କରିବାକୁ ସାଇଟ୍ ଗଲା ବେଳକୁ କଣ୍ଡମ ଦେଖୁଛୁ, ଖାଲି କଣ୍ଡମ ଭିତରେ ପେଜ ପଇଛି। କ'ଣ ପାଇଁ ଏଗୁଡ଼ାକ ସବୁ ଚାଲିଛି? ଆମ ଓଡ଼ିଶା ଓଡ଼ିଶା ରଖିଛନ୍ତି, ଏଇ ଝିଅମାନେ ନଷ୍ଟ କରୁଛନ୍ତି। ଦେଖ, ଝିଅମାନେ ଚାହିଁବେନି ଆମେ ଗୋଟେ ପୁଅ ସହିତ ବିବାହ ପୂର୍ବରୁ ଆମେ ମିଶିବୁନି। ଝିଅ ଚାହିଁବେନି ମୋ ବାପାକୁ ନ ପଚାରିକିରି ମୁଁ ପ୍ରେମ କରିବି, ମୁଁ କାହା ସହିତ ହୋଟେଲ ଯିବିନି। ସେ ଟୋକା ଆସି ତାଙ୍କ ଘରୁ ଉଠେଇକି ନେଇ ହୋଟେଲ ଯିବ, ହୋଟେଲ ବୁକ୍ ଆଗ ପ୍ରଥମେ ଝିଅ କରୁଛନ୍ତି ଆଜ୍ଞା। ଆଉ ଆପଣ ପିୟୁଷ କଥା କହୁଛନ୍ତି, ସେ ମୁଁ କ୍ଷମା କରିବି ଓଡ଼ିଶାବାସୀଙ୍କୁ, ମୁଁ କ୍ଷମା ମାଗିଥିଲି ପିୟୁଷକୁ ଗୋଟେ ଭିଡ଼ିଓରେ। ଲୋକମାନେ ସମସ୍ତେ କହିଲେ ପିୟୁଷ ଟଙ୍କା ଦେଇକିରି ବୋଧେ ଚିନୁ ମିଶ୍ର ମୁହଁକୁ ବନ୍ଦ କରିଦେଲା, ଚିନୁ କିନ୍ନର ମୁହଁକୁ ବନ୍ଦ କରିଦେଲା। ନାଇଁ ଆଜ୍ଞା, ମଣିଷ ପଣିଆ ଗୋଟେ ମଣିଷ ପାଖରେ ହାରିଯାଏ ଆଜ୍ଞା। ଆପଣ ଦେଖନ୍ତୁ, ରାନୀ ପଣ୍ଡା ଦୈତାରୀ ନାଁରେ କୋଉ ଭଳିଆ ସୋଦା ସେ ଶୋଧୁଥିଲା ପାପି ପଣ୍ଡାକୁ, ଦୈତାରୀ ପଣ୍ଡାକୁ, ପଣ୍ଡା ବାବୁ ଘରେ ପଶିଯିବି, ଠିଆ ପେଲି ଦେବି, ସେ ରାଣୀ ପଣ୍ଡା କହୁଥିଲା। ସେ ପୁଣି କେମିତି ହଉଛି ଯାଇକି କ୍ଷମା ମାଗି ଗୋଡ଼ ହାତ ଆଜ୍ଞା, ବାପ ଝିଅ ଭାଇ ଭଉଣୀ। ମୁଁ ପିୟୁଷ ମୋ ବିରୋଧ ନୁହଁ, ପିୟୁଷ ମୁଁ ଗୋଟେ ଭିକାରୀ, ପିୟୁଷ ସାଙ୍ଗରେ ମୁଁ ସମାନ କି? ମୁଁ ଭିକାରୀ, 2 ଟଙ୍କା ମାଗିକି ଆସି ରାମ ମନ୍ଦିର ଗରିବ ଲୋକ ଭିକାରୀକି ମୁଁ ସାହାଯ୍ୟ କରିବା, ବୃଦ୍ଧାଙ୍କୁ ସାହାଯ୍ୟ କରିବା, ଅନାଥଙ୍କୁ ସାହାଯ୍ୟ କରିବା ମୋର ଧର୍ମ। ମୁଁ ପିୟୁଷ ସାଙ୍ଗରେ ସମାନ ନୁହଁ, କିନ୍ତୁ ମୁଁ ସତ କଥାଟା ବାଇଟ୍ ଦେଇଥିଲି ସେ ଭାରତୀ ବିଷୟରେ। ସେ ଦେଖ, ଯଦି ପିୟୁଷ ତ ତା ସଂସାରକୁ ଫେରି ଯାଇଛି, ଭାରତୀ ତା ସଂସାରକୁ ଫେରି ଯାଇଛି? ନିରାକାର ଦଳ ପାଖରେ ଅଛି? କାହା ପାଖରେ ଅଛି? ପୁଣି ଗୋଟେ ବାଳୁଆ ପାଖରେ ଅଛି। ସେ ଚୁଟି ଲଗେଇଛି, କ'ଣ ଗୋଟେ ଭିଲିଆନ ଦେଖାଉଛି। ଇଏ ଛତର ଖାଇ ଭାରତୀ, ଇଏ ଯୋଉ ଚେ ଚେ କି ଡାଇଲଗ କହୁଥିଲା, ସାଇଡ୍ ରୋଲ କ୍ୟାରେକ୍ଟର କଥା, ଇଏ ମିଡିଲ ରୋଲ କରୁଛି ହିରୋଇନ। ଏମାନେ ଝିଅ ନୁହଁରେ, ଏମାନେ ପୁରା ବାସି ବରା, ସଡ଼ି ଯାଇଥିବ ଯୋଉ ବରା ଯାଏ, ଇଏ ଝିଅ ସବୁ ସେଇଆ।